Morning students. ଆମେ ଲାଷ୍ଟ କ୍ଲାସ୍ରେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ପଢ଼ିଥିଲେ, ତାର ଇଣ୍ଟ୍ରୋଡକ୍ସନରେ ପଢ଼ିଥିଲେ କେମିତି ସ୍ଥାନାଙ୍କ ଜ୍ୟାମିତିର ଉଦ୍ଭାବନ ହୋଇଥିଲା ଓ କ'ଣ ଆମର ଉପକାର ଆସିଥିଲା। ତାପରେ ପଢ଼ିଥିଲେ ସମତଳରେ ଏକ ବିନ୍ଦୁର ସ୍ଥାନାଙ୍କ କିପରି ନିରୂପଣ କରାଯାଇପାରିବ, ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ବିଷୟରେ ପଢ଼ିଥିଲେ, ଏକ୍ସ ଅକ୍ଷ ୱାଇ ଅକ୍ଷ କିପରି ତାଙ୍କର ସ୍ଥାନାଙ୍କ ନିରୂପଣ କରାଯିବ। ଆଜି ଆମେ ପଢ଼ିବା ଏକ୍ସ ୱାଇ ସମତଳ। ଯେଉଁ ସମତଳଟିରେ ଏକ୍ସ ଓ ୱାଇ ଅକ୍ଷ ଅଙ୍କନ କରି ବିନ୍ଦୁମାନଙ୍କୁ ଏକ୍ସ ୱାଇ ସ୍ଥାନାଙ୍କ ଦ୍ୱାରା ସୂଚିତ କରାଯାଏ, ସେହି ସମତଳକୁ ଆମେ ଏକ୍ସ ୱାଇ ସମତଳ ବୋଲି କହୁ। ଏକ୍ସ ୱାଇ ସମତଳର ସମସ୍ତ ବିନ୍ଦୁମାନଙ୍କର ସେଟ୍ଟିକୁ ଆମେ କ'ଣ କହୁ ନା R into R equal to R square. ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ଏକ୍ସ ୱାଇ ସମତଳର ସମସ୍ତ ବିନ୍ଦୁମାନଙ୍କର ସେଟ୍ଟି ହେଲା ଆର୍ ସ୍କୋୟାର, ଅର୍ଥାତ୍ X Y such that X Y belongs to R, ଯେଉଁଠାରେ ଆର୍ ଇଣ୍ଟୁ ଆର୍ ମିନ୍ସ କ'ଣ ନା କାର୍ଟେଜୀୟ ଗୁଣଫଳର ସେଟ୍। ଆମେ ପଢ଼ିଥିଲେ ସେଟ୍ ଥିଓରିରେ କାର୍ଟେଜୀୟ ଗୁଣନ ସେଟ୍। ଏକ୍ସ ୱାଇ ସମତଳଟିକୁ ମଧ୍ୟ ଆମେ କହିପାରିବା କାର୍ଟେଜୀୟ ସମତଳ। କାହିଁକି ନା ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଦୁଇଟି ଅକ୍ଷ ନେଇକି ଆମେ କରୁଥିବାରୁ ତାକୁ ଏକ୍ସ ୱାଇ ସମତଳ କହିଲେ, ଆଉ ସେ ସବୁ ବିନ୍ଦୁମାନଙ୍କର ସମାହାରକୁ ଆମେ ଆର୍ ସ୍କୋୟାର କହିଲେ, ଯେଉଁଟାକି ଆର୍ ଇଣ୍ଟୁ ଆର୍। ସେଥିପାଇଁ ଏକ୍ସ ୱାଇ ସମତଳଟିକୁ ଆମେ କାର୍ଟେଜୀୟ ସମତଳ ବୋଲି କହିବା। ଅର୍ଥାତ୍ ଆର୍ ସ୍କୋୟାର ହେଉଛି କ'ଣ ନା ଆର୍ ସ୍କୋୟାର ସମତଳ। ଏକ୍ସ ୱାଇ ସମତଳକୁ ଆମେ କ'ଣ କହିପାରିବା ନା ଆର୍ ସ୍କୋୟାର ସମତଳ। ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପର ପ୍ରତି ଲମ୍ବ ନିଆଯାଉଥିବା ହେତୁ ସମତଳ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇକୁ ମଧ୍ୟ ଆମେ କ'ଣ କହିବା ନା ଆୟତୀୟ ସ୍ଥାନାଙ୍କ। ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି ଆୟତୀୟ ସ୍ଥାନାଙ୍କ ବିଷୟରେ ଟିକେ। ତେଣୁ ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପର ପ୍ରତି ଲମ୍ବ ରହିଥିବାରୁ ସମତଳ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କକୁ ଆମେ ଏକ୍ସ ୱାଇକୁ ମଧ୍ୟ କ'ଣ କହିବା ନା ଆୟତୀୟ ସ୍ଥାନାଙ୍କ। ନେକ୍ସଟ ପଢ଼ିବା ଅର୍ଦ୍ଧ ସମତଳ, ହାଫ୍ ପ୍ଲେନ୍। ଏକ୍ସ ଅକ୍ଷ ଦ୍ୱାରା ଏକ୍ସ ୱାଇ ସମତଳଟି ଦୁଇଟି ଅର୍ଦ୍ଧ ସମତଳରେ ଯଥା ଅଧଃ ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ସମତଳରେ ବିଭାଜନ ହୁଏ। ଉର୍ଦ୍ଧ୍ୱ ଅଧଃ ସମତଳରେ କିଏ ରହିବ? ଉର୍ଦ୍ଧ୍ୱ ଅଧ। ଏଇଠି ଦେଖ, ଆମର ସମତଳକୁ ଯଦି ଆମେ ଭାଗ କରିବା, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ ଆକ୍ସିସ୍। ଦୁଇଟା ଭାଗରେ ବିଭକ୍ତ, ଉର୍ଦ୍ଧ୍ୱ ଆଉ ଗୋଟା ଅଧ। ତାହେଲେ ଆମର ଉପରେ ରହିଲା କ'ଣ? ଉର୍ଦ୍ଧ୍ୱ ଅଧ ସମତଳ, ତଳଟା ହେଲା ଅଧଃ ଅର୍ଦ୍ଧ ସମତଳ। ତାହେଲେ ଆମର Q1, ଆମେ ପାଦ ବିଷୟରେ ପଢ଼ିଥିଲେ, Q1, Q2, Q3, Q4। Q1 ଆଉ Q2 ମିଶିକି ଆମର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱରେ ରହୁଛି ଉପର ଭାଗରେ। Q3 union Q4 ରହୁଛି ଅଧଃ ଅର୍ଦ୍ଧ ସମତଳ। ଅର୍ଥାତ୍ ଆମର କ'ଣ ନା Q1 union Q2 ବା X Y such that Y ହେଉଛି ଲେସ୍ ଦେନ୍ ଗ୍ରେଟର ଦ୍ୟାନ୍ 0 ଆଉ ଏକ୍ସ ବିଲଙ୍ଗସ୍ ଟୁ ଆର୍। ସେମିତି Q3 union Q4ରେ X Y such that Y is less than 0 ଆଉ X belongs to R, ମାନେ ଗୋଟେ ବାସ୍ତବ ସଂଖ୍ୟା ହେଇଥିବ। ତାପରେ ଆମେ ଦେଖିବା ୱାଇ ଅକ୍ଷ ଦ୍ୱାରା ଏକ୍ସ ୱାଇ ସମତଳଟି ଆମର କ'ଣ ଦୁଇଟି ଅର୍ଦ୍ଧ ସମତଳରେ ବିଭାଜିତ ହେଉଛି ୱାଇ ଅକ୍ଷ ଦ୍ୱାରା, ଯଥା ଦକ୍ଷିଣ ଅର୍ଦ୍ଧ ଆଉ ବାମ ଅର୍ଦ୍ଧ। ଦକ୍ଷିଣ ଅର୍ଦ୍ଧ ସମତଳରେ କିଏ ରହିବ ନା Q1 ଆଉ Q4, Q1 ଆଉ Q4। ବାମ ଅର୍ଦ୍ଧରେ ରହିବ Q2 ଆଉ Q3। ତେଣୁ X Y such that x is greater than 0, y belongs to R, ଯଦି ଆମେ ବାମ ଓ ଦକ୍ଷିଣକୁ ନେବା ଆଉ ବାମରେ ଦେଖିବା x y such that x is less than 0, y belongs to R। ଏକ୍ସଟା ଆମର କ'ଣ ରହୁଛି? ଏକ୍ସଟା Q2ରେ ମାଇନସ୍ ରହୁଛି, ମାନେ ଲେସ୍ ଦ୍ୟାନ୍ 0 ରହିବ, ଆଉ Q2 union Q3। ଇଏ ହେଲା ଆମର ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଧାରଣା। ନେକ୍ସଟ ଆମେ ଅନୁଶୀଳନୀ 5A କରିବା। ଭୁଲ ଥିଲେ ଠିକ୍ କର। ମୂଳ ବିନ୍ଦୁର ସ୍ଥାନାଙ୍କ 0 ଆଉ 0 ପଢ଼ିଥିଲେ ଆମେ, ଏଇଟା ସବୁବେଳେ ତୁମର ଏକ୍ଜାମରେ ବି ଆସେ। ପ୍ରଥମ ପାଦ Q1 ଉପରିସ୍ଥ, Q1 ଆମର ଏଇଟା ଏକ୍ସ ୱାଇରେ X is greater than 0, ଠିକ୍ ଅଛି, ପ୍ଲସ୍ ୱାଇ is, ୱାଇଟା ଆମର କ'ଣ ରହୁଛି ନା ଲେସ୍ ଦ୍ୟାନ୍ 0। ଏକ୍ସ ହେଉଛି 0 ଠାରୁ ଅଧିକ, ଗ୍ରେଟର ଦ୍ୟାନ୍ 0, ୱାଇଟା ଲେସ୍ ଦ୍ୟାନ୍ 0। ତାପରେ ଦେଖିବା ପ୍ରଥମ ପାଦ Q1ରେ। ତାହେଲେ ଦ୍ୱିତୀୟ ପାଦରେ ଦେଖିବା, ଦ୍ୱିତୀୟ ପାଦ Q2, Q2ରେ ଆମର କ'ଣ ରହୁଛି? Q1ରେ ରହିଲା ଆମର, ଏଠି ଚିହ୍ନରେ ଆମେ ଦେଖିଦେବା, ଏଠି ମୁଁ ଲେଖିଦେଉଛି ଦେଖ, ଏକ୍ସ ହେଲା ପ୍ଲସ୍, ୱାଇ ହେଲା ପ୍ଲସ୍, ଏଠି ଏକ୍ସ ହେଲା ମାଇନସ୍, ୱାଇ ହେଲା plus, X minus Y minus, ଏଠି ଆମର ଏକ୍ସ ହେଲା ପ୍ଲସ୍, ୱାଇ ହେଲା ମାଇନସ୍। ଇଏ ହେଲା ଆମର Q1, Q2, Q3, Q4। ତାମାନେ Q1 ପାଦରେ ଦୁଇଟା ଯାକ ଗ୍ରେଟର ଦ୍ୟାନ୍ 0 ରହିବ। X is greater than 0, Y ମଧ୍ୟ ଗ୍ରେଟର ଦ୍ୟାନ୍ 0। ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇରେ X is less than 0, ଠିକ୍ ଅଛି, Y is less than 0 ନା Y is greater than 0। ତୃତୀୟ ପାଦ Q3 ଉପରିସ୍ଥରେ ଏକ୍ସ ୱାଇରେ ଆମର ରହୁଛି X is less than 0, Y is less than 0। Q3ରେ ଆମର ଦୁଇଟା ଯାକ ମାଇନସ୍ ଅଛି, ସେଥିପାଇଁ ଏକ୍ସ ମଧ୍ୟ ଲେସ୍ ଦ୍ୟାନ୍ 0 ଆଉ ୱାଇ ବି ଲେସ୍ ଦ୍ୟାନ୍ 0। ଦେନ୍ ଆସିଲା Q4, ଚତୁର୍ଥ ପାଦ। ଚତୁର୍ଥ ପାଦରେ ଆମର ଏକ୍ସ ୱାଇରେ X is greater than 0, ଠିକ୍ ଅଛି, ଏକ୍ସଟା ପଜିଟିଭ୍ ଅଛି, Y is also greater than 0 ଦେଇଛି, କିନ୍ତୁ ୱାଇ ଏଠି କ'ଣ ହେବ? ଲେସ୍ ଦ୍ୟାନ୍ 0, କାରଣ ଏଠି ଆମର ମାଇନସ୍ ଅଛି, ୱାଇ ହେବ ଲେସ୍ ଦ୍ୟାନ୍ 0। ଏହି ପ୍ରକାରରେ ଆମେ ପାଦର ସ୍ଥାନାଙ୍କ ନିରୂପଣ କରିବା। ତାପରେ ଭିଆଇରେ ଦେଲା ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ। ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ କେତେ ହେବ ଆମର? ଏଇଟା ଭିଆଇ, ଭିଆଇରେ ଏକ୍ସ ଅକ୍ଷରେ, ଏକ୍ସ ଅକ୍ଷର ସ୍ଥାନାଙ୍କ ଏକ୍ସ ରହିବ, ୱାଇ ହେଇଯିବ 0, ମାନେ ଏକ୍ସ ରହିବ, ଏକ୍ସର ସ୍ଥାନାଙ୍କ ଆଉ ୱାଇଟା ହେଇଯିବ କ'ଣ ନା 0। ସେମିତି ୱାଇ ଅକ୍ଷରେ ଏକ୍ସଟା 0 ଆଉ ୱାଇଟା ରହିବ ୱାଇ ଅକ୍ଷରେ। ତାପରେ ଭି ଥାର୍ଡ଼ ଆଇରେ ଦେଲା Q1 union Q2 union Q3 union Q4 equal to R square। ତା ଏତିକି ସହିତ ଆମର ଆଉ କ'ଣ ରହୁଛି ଆର୍ ସ୍କୋୟାରରେ? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ଏତିକ ଆଡ଼୍ ହେଲେ ଆମର ଆର୍ ସ୍କୋୟାରଟା ହେବ। ଖାଲି ଏଇ ଚାରୋଟି ପାଦ ନୁହଁ, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ମିଶିଲେ ଆମର କ'ଣ ହେବ? ଏକ୍ସ ୱାଇ ସମତଳ ବା ଆର୍ ସ୍କୋୟାର। ତାପରେ ହେଲା ଆମର ଭି ଥାର୍ଡ଼ I ଗଲା I X, R ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ କିଏ ରହୁଛି? Q1 ଆଉ Q2, ଠିକ୍ ଅଛି। ତାପରେ ଏକ୍ସରେ ରହିଲା ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ। ଦକ୍ଷିଣ ଅର୍ଦ୍ଧରେ Q1 ଆଉ Q4, Q1 Q2 ଦେଇଛି, ଏଇଟା Q1 Q2 ନୁହଁ, Q1 union Q4 ଦକ୍ଷିଣ ଅର୍ଦ୍ଧରେ। ତାପରେ ଏକ୍ସ ଆଇରେ ଦେଲା -3 -2 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ, ଠିକ୍ ହେବ। ଦେଖ, ତୃତୀୟ ପାଦରେ ଦୁଇଟା ଯାକ ନେଗେଟିଭ୍ ଇଣ୍ଟିଜର ରହିବ, -3 ଆଉ -2। ଏକ୍ସ ଡବଲ୍ ଆଇରେ ଆମର 1.2 -1 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। ଦ୍ୱିତୀୟ ପାଦରେ ଆମର କ'ଣ ହେଉଛି ନା ଏକ୍ସଟା ହେଉଛି ମାଇନସ୍, ୱାଇଟା ହେଉଛି ପ୍ଲସ୍। ତାହେଲେ ଏଠି ଆମର ଭୁଲ ଦେଇଛି, ଏକ୍ସଟା ଆମର ପ୍ଲସ୍ ଦେଇଛି, ୱାଇଟା ମାଇନସ୍ ଦେଇଛି, ତାମାନେ ଏଇଟା ଚତୁର୍ଥ ପାଦ ରହିବ। ତାପରେ ଏକ୍ସ ଥାର୍ଡ଼ I, X third ରହିଲା -0.5 ଆଉ √2 ବିନ୍ଦୁଟି ପ୍ରଥମ ପାଦରେ ଅବସ୍ଥିତ। ପ୍ରଥମ ପାଦରେ ଆମର ଏକ୍ସର ସ୍ଥାନାଙ୍କ ପଜିଟିଭ୍ ଇଣ୍ଟିଜର ରହିବ, ତେଣୁ ମାଇନସ୍ ଆଉ ପ୍ଲସ୍ ଯେଉଁଟା ଅଛି ସେଇଟା ଆମର ଦ୍ୱିତୀୟ ପାଦରେ ରହିବ। X I V, X Y equal to -2 3 ହେଲେ X equal to -2, Y equal to 3, ଠିକ୍ ଅଛି। ଏକ୍ସ ୱାଇରେ ଆମର ଏମିତି ଲେଖା ହେଲେ ଆମେ ଏକ୍ସର ସ୍ଥାନାଙ୍କ ଲେଖିବା -2, ୱାଇର ସ୍ଥାନାଙ୍କ ଲେଖିବା 3।
ନେକ୍ସଟ 2 ନମ୍ବର, ସମତଳରେ ଏକ୍ସ ୱାଇ ଅକ୍ଷ ଅଙ୍କନ କରି ସେମାନଙ୍କର ବିନ୍ଦୁମାନଙ୍କୁ ଲେଖ କାଗଜ ଉପରେ, ଲେଖ କାଗଜ ମିନ୍ସ ଯେଉଁ ଗ୍ରାଫ ପେପରରେ ତୁମମାନେ କର। ଏଠି ପିର ସ୍ଥାନାଙ୍କ ଦେଇଛି 2 ଆଉ 2। 2 2 ଆମେ କେମିତି ବାହାର କରିବା ନା, ଆମେ ପ୍ରଥମେ ଲେଖ କାଗଜରେ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଅଙ୍କନ କରିବା। ତାପରେ ଏକ ଏକକ ଲେଖା ନେଇକି ଆମର ମେଜରମେଣ୍ଟ ରଖିବା। ଏଇଟା ହେଲା ମୂଳ ବିନ୍ଦୁ 0 0, ମିନ୍ସ ଏକ୍ସର ସ୍ଥାନାଙ୍କ, ୱାଇର ସ୍ଥାନାଙ୍କ 0, 1 2 3। ଏପଟେ ସେମିତି -1, -2, -3। ତଳ ୱାଇର ହେଲା, ୱାଇ ଡଟ୍ର ହେଲା ସେମିତି -1, -2 ଏମିତି ଦେବା, ଆଉ ଉପରକୁ ହେଲେ ପଜିଟିଭ୍ 1 2 3। ମୁଁ ପ୍ରଥମଟା କହିଦେଉଛି। P1 ଦେଲା ଆମର 2 2। 2 2 ମିନ୍ସ ଏକ୍ସ ଆକ୍ସିସ୍ର ସ୍ଥାନାଙ୍କ 1, ସରି 2, ଆଉ ୱାଇ ଆକ୍ସିସ୍ର ସ୍ଥାନାଙ୍କ ମଧ୍ୟ 2। ତାମାନେ ଏଇ ବିନ୍ଦୁଟା ହେବ P2 2, ଅର୍ଥାତ୍ ଏଠି ଏକ୍ସ ଆକ୍ସିସ୍ର ସ୍ଥାନାଙ୍କ 2, ୱାଇ ଆକ୍ସିସ୍ର ସ୍ଥାନାଙ୍କ ମଧ୍ୟ 2। ଏହିପରି ଭାବରେ ଆମର ବାକି ସ୍ଥାନାଙ୍କ ସବୁ ନିରୂପଣ କରାଯିବ। 3 ନମ୍ବରରେ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସଂଖ୍ୟା ରେଖା ଏକ୍ସ ଡଟ୍ ଏକ୍ସ ସରଳରେଖାର ମାତ୍ରା କେତେ? ଆମେ ଜାଣିଛେ ଏକ୍ସ ଡଟ୍ ଏକ୍ସ ସରଳରେଖାର ମାତ୍ରା ହେଉଛି କେତେ ନା ଏକ ମାତ୍ରିବାଲା, ତେଣୁ ମାତ୍ରା ହେଉଛି 1। ଏକ୍ସ ୱାଇ ସମତଳର ମାତ୍ରା କେତେ ହେବ ନା ଏକ୍ସ ୱାଇ ଆମର ଦୁଇ ମାତ୍ରିକ ସମତଳ। ଥାର୍ଡ଼ ଆଇରେ ହେଲା, ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ମୁଁ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ପଢ଼େଇଥିଲି କହିଥିଲି ରେନେ ଡେକାର୍ଟ, ତାଙ୍କ ଦ୍ୱାରା କ'ଣ ନା ସ୍ଥାନାଙ୍କ ଜ୍ୟାମିତି ଆବିଷ୍କୃତ ହୋଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ସବୁବେଳେ ଏକ୍ଜାମରେ ଆସେ। ଦେନ୍ ଆଇଭି ହେଲା, ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ୱାଇ ଅକ୍ଷ କେତେ ଗୋଟି ପାଦରେ ବିଭକ୍ତ କରୁଛି? ଆମେ ଏଠି ଦେଖିଲେ Q1, Q2, Q3, Q4, କେତୋଟି ପାଦ? ଚାରି ଗୋଟି ପାଦରେ ବିଭକ୍ତ କଲା। ଭିରେ ରହିଲା, ଏକ୍ସ ଡଟ୍ ଏକ୍ସ ସରଳରେଖାର ଅକ୍ଷ ଧନାତ୍ମକ ଦିଗ କେଉଁଠି? ଧନାତ୍ମକ ଦିଗ କିଏ ହେବ ନା ଓ, ଧନାତ୍ମକ ମିନ୍ସ ପଜିଟିଭ୍, ଓ ଏକ୍ସ। ସେମିତି ୱାଇ ଡଟ୍ ୱାଇ ଅକ୍ଷର ଋଣାତ୍ମକ ଦିଗଟି କେତେ ହେବ ନା ୱାଇ ଓ ଆଉ ୱାଇ ଡଟ୍ ଆମର ରହିବ କ'ଣ ନା ତଳକୁ, ଓଠୁ ୱାଇ ଡଟ୍ ପର୍ଯ୍ୟନ୍ତ ହେବ ନେଗେଟିଭ୍। ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତରେ ବୀଜଗଣିତିକ ଶାଖାଟିର ପ୍ରୟୋଗ କରାଯାଇଥାଏ। କେଉଁ ଶାଖା ପଚାରିଛି? କେଉଁ ଶାଖାଟି ଆମର ବୀଜଗାଣିତିକ ଶାଖା? ଭି ଥାର୍ଡ଼ ଆଇରେ P 5 4 ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ କେତେ? ଏକ୍ସ ହେଲା ଆମର କେତେ ନା 5, ୱାଇ ହେଲା 4। ନେକ୍ସଟ 4 ନମ୍ବର, 4 ନମ୍ବରରେ ଦେଲା ଏ ଓ ୱାଇ, ବି 7 0, ସି -2 5। ଏହି ବିନ୍ଦୁ ଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ବା ବିନ୍ଦୁ ଗୁଡ଼ିକ କେଉଁ ବୃତ୍ତପାଦରେ ଅଥବା କେଉଁ କେଉଁ ଅକ୍ଷରେ ଅବସ୍ଥିତ ଲେଖ। ତ ଏଠି ଦେଖ, ଏକ୍ସର ସ୍ଥାନାଙ୍କ 0। ପ୍ରଥମଟି ଆମେ ଦେଖିବା, ପ୍ରଥମ ବିନ୍ଦୁଟି ଆମର କ'ଣ ନା ୱାଇ ଅକ୍ଷର ହେବ, କାରଣ ୱାଇର ମୂଲ୍ୟ ଦେଇଛି, ଏକ୍ସଟା 0 ଦେଇଛି। ତେଣୁ ୱାଇର ମୂଲ୍ୟଟା ଆମେ ପକାଇବା, ଅର୍ଥାତ୍ ଆମେ ୱାଇ ଅକ୍ଷରେ ପାଇବା। 7 0, ଏକ୍ସର ମୂଲ୍ୟ ଦେଇଛି, ୱାଇ 0 ଅଛି, ଅର୍ଥାତ୍ ଆମେ ଏକ୍ସ ଅକ୍ଷରେ ପାଇବା। ସିରେ ଦେଲା -2 5। -2 5 ମାନେ ପ୍ରଥମଟା ମାଇନସ୍ ମାନେ ଆମର Q2 minus, ୱାଇଟା ହେଲା ପ୍ଲସ୍ ହେଲା କେଉଁଠି ନା Q2ରେ, Q2 ପାଦରେ ଅବସ୍ଥିତ ହେବ। 3 -4, ଏକ୍ସଟା ହେବ ପ୍ଲସ୍ ଆଉ ୱାଇଟା ହେବ ମାଇନସ୍, ଅର୍ଥାତ୍ ଆମର Q4 ପାଦ। ଇଏ ହେବ କେଉଁଟା? Q4 ପାଦ। -1 1, ଏକ୍ସ ହେବ ମାଇନସ୍, ୱାଇ ହେବ ପ୍ଲସ୍, Q2 ପାଦରେ ଅବସ୍ଥିତ ବା ଦ୍ୱିତୀୟ ପାଦରେ। ତାପରେ 5 ନମ୍ବର ଦେଲା, ଶୂନ୍ୟ ସ୍ଥାନ ପୂରଣ କର। X is greater than 0 means plus, y is also greater than 0 means plus। ହେଲେ ଦୁଇଟା ଯାକ ପ୍ଲସ୍ ରହିଲା। P x minus y dash ବୃତ୍ତପାଦରେ ଅବସ୍ଥିତ। ଏଠି ଆମର ଦେଖ, ପ୍ଲସ୍ ପ୍ଲସ୍ ଆମର ପ୍ଲସ୍ ରହିଲା, ପ୍ଲସ୍ ମାଇନସ୍ ମାଇନସ୍ ରହିଲା। ତାହେଲେ ଏକ୍ସ ପ୍ଲସ୍ ୱାଇ ମାଇନସ୍ କେଉଁ ପାଦ ହେବ ନା ଚତୁର୍ଥ ପାଦ ବା Q4। X is Less than 0, y is less than 0, ମାନେ ମାଇନସ୍ ମାଇନସ୍ ଦୁଇଟା ଯାକ ରହିଲା। ତାହେଲେ ଏଠି ଏକ୍ସ ୱାଇ କେତେ ହେବ? ଏକ୍ସରେ ରହିବ ମାଇନସ୍, ୱାଇରେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ତାହେଲେ ଏକ୍ସ ହେବ ମାଇନସ୍, ୱାଇ ହେବ ପ୍ଲସ୍। କେଉଁ ପାଦ ନା ଦ୍ୱିତୀୟ ପାଦ ବା Q2। ସେମିତି ଥାର୍ଡ଼ ଆଇଟା ହେବ ଆମର Q3। I ଭିଟା ହେବ କ'ଣ ଦେଖ, x belongs to R, y is less than 0, ମାନେ ୱାଇଟା ମାଇନସ୍, ପି ଏକ୍ସ ୱାଇ କ'ଣ ହେବ? ପି ଏକ୍ସ ୱାଇ କେଉଁଠି ରହିବ? ମାନେ ମାଇନସ୍ ରହିବ, ୱାଇଟା ମାଇନସ୍ ରହିବ, ବିଲଙ୍ଗସ୍ ଟୁ ଆର୍ ଦେଇଛି, ଆଉ ଏକ୍ସଟା କ'ଣ ନା less than 0 means x, ଏଇଟା ହେଲା y is less than 0, ମାନେ ଆମର କ'ଣ ହେବ ନା ମାଇନସ୍ ରହିବ। ତାହେଲେ ପି ଏକ୍ସ ୱାଇଟା କେଉଁଠି ରହିବ? ମାନେ ଅଧ, ମାନେ ତଳକୁ ରହିବ, ୱାଇଟା ତଳକୁ ଅଛି ମାଇନସ୍ ନା ଆମର, ତ ଏଇଟା ରହିବ କ'ଣ ନା ଅର୍ଦ୍ଧ ସମତଳରେ ଅବସ୍ଥିତ ହେବ। ନେକ୍ସଟଟା ସେମିତି ଏକ୍ସଟା ଦେଇଛି ମାଇନସ୍, ଏକ୍ସଟା ଦେଇଛି ମାନେ ଏଇଟା ରହିବ ବାମ, ଲେଫ୍ଟ ସାଇଡ଼୍ରେ ଆମର ବାମ ପଟକୁ ରହୁଛି କ'ଣ ମାଇନସ୍ ଏକ୍ସର। ତାପରେ ଦେଇଛି x is greater than 0, y is greater than 0, ମାନେ ଦୁଇଟା ଯାକ plus, plus minus minus plus minus minus, ମାନେ ଦୁଇଟା ଯାକ ହେଲା ଆମର କ'ଣ ମାଇନସ୍। ଦୁଇଟା ଯାକ ମାଇନସ୍ ହେଲେ ଆମର କେଉଁ ପାଦ ନା ତୃତୀୟ ପାଦ ବା Q3 ବୃତ୍ତପାଦରେ ଅବସ୍ଥିତ ହେବ। ଏ ହେଲା ଆମର ସ୍ଥାନାଙ୍କ ଜ୍ୟାମିତିର ଫାର୍ଷ୍ଟ ଚାପ୍ଟର। ଆମେ ନେକ୍ସଟ କ୍ଲାସ୍ରେ ସରଳରେଖାର ସମୀକରଣ ବା equation of a line learn କରିବା। Thank you.